ଅସ୍ପଷ୍ଟ ବାତ୍ୟା ଚିତ୍ର ହେଲେ ବଡ଼ ବର୍ଷାର ଦୃଢ଼ ଅନୁମାନ। ଆଣ୍ଡାମାନ ସାଗରରେ ଲଘୁଚାପ ପ୍ରଭାବରେ ଡିସେମ୍ବର 2ରୁ ରାଜ୍ୟରେ ଛେଚିବ। 3 ଓ 4 ଗଜପତି, ପୁରୀ ଓ ଗଞ୍ଜାମ ଜିଲ୍ଲାକୁ ଏସ୍ଆରସିଙ୍କ ୟେଲୋ ୱାର୍ଣ୍ଣିଂ। ଛାନିଆ ଚାଷୀ, ଓୟୁଏଟି ଦେଲା ଫସଲ ରକ୍ଷା ପରାମର୍ଶ। ଉଚ୍ଛେଦ ହେଲା ତିନି କୃଷି ଆଇନ। ସଂସଦର ଶୀତ ଅଧିବେଶନର ପ୍ରଥମ ଦିନରେ ମିଳିଲା ଉଭୟ ଗୃହର ଅନୁମୋଦନ। ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ତେଣେ ଏମ୍ଏସ୍ପି ଆଇନ ନ ଆସିବା ଯାଏ ଧାରଣାରୁ ନ ହଟିବାକୁ ଚାଷୀ ନେତାଙ୍କ ଘୋଷଣା। ଦିନକ ପରେ ବିଧାନସଭା ଶୀତ ଅଧିବେଶନ। ମମିତା ହତ୍ୟା, ମାହାଙ୍ଗା ଡବଲ ମର୍ଡର ସହିତ ଆଇନ ଶୃଙ୍ଖଳା ଓ ଚାଷୀ ସମସ୍ୟାକୁ ଅସ୍ତ୍ର କରିବେ ବିରୋଧୀ। କାଉଣ୍ଟର ଲାଗି ଦରଦାମ ବୃଦ୍ଧିକୁ ଇସ୍ୟୁ କରିପାରେ ଶାସକ ଦଳ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକକୁ ବିଜେପିର ବର୍ଜନ। ଡେଲ୍ଟାଠୁ 6 ଗୁଣ ବେଗରେ ମାଡୁଛି କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍। 6 ଦିନରେ 15 ଦେଶକୁ ବ୍ୟାପିବା ପରେ ବିଶ୍ୱବ୍ୟାପୀ ଚିନ୍ତା। ବିଶେଷଜ୍ଞଙ୍କ ମତ, କାମ କରି ନପାରେ ଟିକା ଓ କକଟେଲ। ସଂକ୍ରମଣ ରୋକିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ରର ବାଗଭିଡ଼ା। ମାହାଙ୍ଗା ଡବଲ ମର୍ଡର ତଦନ୍ତ ରିପୋର୍ଟ ଦେବାକୁ ପୁଣି ମହଲତ ମାଗିଲା ପୋଲିସ। ତୁରନ୍ତ ସିଡିଆର ଦାଖଲ ପାଇଁ ଆଉଥରେ ଆବେଦନକାରୀ ରମାକାନ୍ତ ବରାଳଙ୍କ ଆବେଦନ। ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଚାର୍ଜସିଟ୍ରେ କଟିଥିବାରୁ ହୋଇଥିଲା ପ୍ରୋଟେଷ୍ଟ ପିଟିସନ। ଠକିଗଲେ କି ରାଜ୍ୟର କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ? କମିଶନ ବନ୍ଦ ପରଠୁ ଜରାଜୀର୍ଣ୍ଣ ଅଫିସରେ ଖତ ଖାଉଛି ଲକ୍ଷ ଲକ୍ଷ ସତ୍ୟପାଠ। କେବେ ଓ କେମିତି ମିଳିବ ଜମାପୁଞ୍ଜି? ଶଙ୍କା ବଢ଼ିବା ପରେ ପଞ୍ଚାୟତ ଭୋଟରେ ସବକ ଶିଖାଇବା ପାଇଁ ଅଣ୍ଟା ଭିଡ଼ିଲା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏବଂ ବିଟ୍ କଏନ୍କୁ କରେନ୍ସି ମାନ୍ୟତା ଦେବାକୁ ନାହିଁ ପ୍ରସ୍ତାବ। ଲୋକସଭାରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଲିଖିତ ଭାବେ ସୂଚନା। ସୀତାରମଣ କହିଲେ, ନେଣଦେଣ ନେଇ ସରକାର ସଂଗ୍ରହ କରିନାହାନ୍ତି ତଥ୍ୟ। ଦେଶରେ ଆଇନ ସମ୍ମତ କରିବାକୁ ନାହିଁ ଯୋଜନା।